ରେଳମନ୍ତ୍ରୀଙ୍କ ପାଇଁ ସଜେଇ ହେଲାଣି ବଲାଙ୍ଗୀର ରେଳଷ୍ଟେସନ। ବଲାଙ୍ଗୀର ଗସ୍ତରେ ଆସୁଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏଥିପାଇଁ ଯୁଦ୍ଧକାଳୀନ ଭିତ୍ତିରେ ସଫାସୁତୁରା ନେଇ ଚକାଚକ ହେଉଛି ବଲାଙ୍ଗୀର ରେଳଷ୍ଟେସନ। ରେଳମନ୍ତ୍ରୀଙ୍କ ଗସ୍ତ ଆଗରୁ ଡିଆର୍ଏମ୍ ବଲାଙ୍ଗୀର ଗସ୍ତରେ ଆସି ଷ୍ଟେସନର କାମ ବିଷୟରେ ସବୁ ପ୍ରକାର ନିର୍ଦ୍ଦେଶ ଦାୟିତ୍ୱରେ ଥିବା ଷ୍ଟେସନ ମ୍ୟାନେଜରଙ୍କୁ ଦେଇଛନ୍ତି। ଦିନରାତି ଯୁଦ୍ଧକାଳୀନ ଭିତ୍ତିରେ କାମ ସବୁ ଚାଲିଥିବା ଦେଖିବାକୁ ମିଳିଥିଲା। କାନ୍ଥବାଡ଼ରେ ରଙ୍ଗମରାଠାରୁ ଆରମ୍ଭ କରି ଭାଙ୍ଗି ଯାଇଥିବା ଟାଇଲ, ଷ୍ଟିଲ୍ ରେଲିଂ ଓ ବିଭିନ୍ନ ଚିତ୍ରକଳା କାମ କରାଯାଉଛି। ଏହାସହ ଷ୍ଟେସନ ସମ୍ମୁଖରେ ଥିବା ଛୋଟ ଛୋଟ ବଗିଚାକୁ ସଜାଯାଇଛି। ସମସ୍ତ କର୍ମଚାରୀମାନେ ଠିକ୍ ସମୟରେ ଉପସ୍ଥିତ ରହି କାର୍ଯ୍ୟ ତୁଲାଉଥିବା ଦେଖିବାକୁ ମିଳିଥିଲା। ଆଗକୁ ରେଳମନ୍ତ୍ରୀ ପରିଦର୍ଶନ ସମୟରେ ଯେମିତି କୌଣସି ସମସ୍ୟା ନ ଦେଖିବେ, ସେ ଦିଗରେ ରେଳ ବିଭାଗ ପକ୍ଷରୁ ଦୃଷ୍ଟି ଦିଆଯାଇଛି। ଆଜି ବିଜେପି ତରଫରୁ ଗୋଟିଏ ବଲାଙ୍ଗୀର ଗସ୍ତରେ ଆସୁଥିବା ମନ୍ତ୍ରୀଙ୍କ ପାଇଁ କଡ଼ା ସୁରକ୍ଷା ଦେବା ସହ ଅଧିକ ମାତ୍ରାରେ ସୁରକ୍ଷାକର୍ମୀ ଯୋଗାଇ ଦେବା ପାଇଁ ଅତିରିକ୍ତ ଏସ୍ପିଙ୍କୁ ଏକ ଲିଖିତ ଅଭିଯୋଗ କରାଯାଇଛି।
ମୋ ନାଁ ଅମିତ କୁମାର ସିଂ ନା, ଭାରତୀୟ ଜନତା ପାର୍ଟି ସାଧାରଣ ସମ୍ପାଦକ। ପ୍ରସ୍ତୁତି ଆମେ ଏବେ ଏଡ଼ିସନାଲ୍ ଏସ୍ପିଙ୍କୁ ଆସିକରି ଭେଟିଲୁ, ମେମୋରାଣ୍ଡମ୍ ଦେଲୁ, ଏଥିରେ ମାନେ ଦେଲୁ ଏଥିର୍ଲାଗି କି ଯେନ୍ ଟ୍ରାଫିକ୍ର ବ୍ୟବସ୍ଥା ସୁବ୍ୟବସ୍ଥା କେନ୍ତା ହେବା ଏବଂ ଯେହେତୁ ଲୋକଙ୍କର ପ୍ରଚୁର ଭିଡ଼ ନିଶ୍ଚିତ ଭାବରେ ହେବା, ଏଥିର୍ଲାଗି ବି ହେବା ଯେ ଓଡ଼ିଶା ଇତିହାସରେ ବୋଧେ ପଶ୍ଚିମ ଓଡ଼ିଶାକେ କେନ୍ଦ୍ର ରେଲୱେ ମନ୍ତ୍ରୀ ଆସିବାଟା ପ୍ରଥମେ, ତ ଲୋକଙ୍କର ଭିତରେ ବି ବହୁତ ଉତ୍ସାହ ଅଛେ। ଆମର ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା ବି ସମସ୍ତେ ଉତ୍ସାହ ଅଛୁ ଏବଂ ସେଟାକେ ଅନୁଭବ କରିକିରି ଆଜି ଆମେ ଏଡ଼ିସନାଲ୍ ଏସ୍ପିକୁ ଆସିକିରି ଆମେ ରୁଟ୍ ଚାର୍ଟ ଦେଇଛୁ, ତାଙ୍କୁ କେନ୍ତା ଶୃଙ୍ଖଳିତ ହେବା ଏବଂ ଶୃଙ୍ଖଳିତ ଭାବରେ ଆମେ କେନ୍ତା କରି ତାଙ୍କର ଯାତ୍ରାକେ ସଫଳ କରିପାରମୁ, ସେ ବ୍ୟବସ୍ଥାରେ ଆମେ ତାଙ୍କ ପାଖେ ଆସିଛୁ।
ଯେହେତୁ ଅନରେବୁଲ୍ ମିନିଷ୍ଟର ୱାଇ କ୍ୟାଟାଗୋରୀ ପ୍ରୋଟେକ୍ଟି ଅଛନ୍ତି, ଆମେ ମେସିଭ୍ ଆରେଞ୍ଜମେଣ୍ଟ କରିଛୁ ଏ ବାବଦରେ। ବିଭିନ୍ନ ଜାଗାରେ ଯେଉଁ ଯେଉଁ ଜାଗାରେ ଫଙ୍କସନ୍ ଅଛି, ସେ ଜାଗାରେ ଯଥେଷ୍ଟ ପୋଲିସ ଅଫିସର ଦିଆଯାଇଛି ଆଉ ପୋଲିସ ଫୋର୍ସ ଦିଆହେଇଛି। 3 ପ୍ଲାଟୁନ୍ ଫୋର୍ସ ବାହାରୁ ମଗା ହେଇଛି ଆଉ ଆମେ ଏଇ ପ୍ରୋଗ୍ରାମକୁ ଶୃଙ୍ଖଳା ସହିତ ପାଳନ କରିଦେବୁ, କିଛି ଅସୁବିଧା ନାହିଁ। ନାଇଁ, ସେଥିରେ ବଛା ବଛା ଅଫିସରମାନଙ୍କୁ ଆମେ ମୁତୟନ କରିଛୁ ଆଉ ସଫିସିଏଣ୍ଟ ଫୋର୍ସ ସେଥିରେ ଦେଇଛୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।